ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇ କଳା ଚଣାରେ ଦୋସା ବନେଇବା। ଏ କଳା ଚଣାରେ ବହୁତ ପ୍ରୋଟିନ୍ ଅଛି, ଦେହ ପାଇଁ ବହୁତ ଭଲ। ସେଇଥିରେ ଆମେ ଆଜି ବ୍ରେକଫାଷ୍ଟରେ ଦୋସା ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ଚଣାରେ ଆମେ ଯେଉଁ ଦୋସା ବନେଇବା, ସେଥିପାଇଁ ଚଣା ଭଲ ଭାବେ ବତୁରିଥିବା ଦରକାର। କାଲି ରାତି ସାରା ଚଣାକୁ ବତୁରେଇକି ରଖିଥିଲି। ଚଣାକୁ ନିହାତି 8ରୁ 10 ଘଣ୍ଟା ପାଇଁ ବତୁରାଇବାକୁ ପଡ଼ିବ। ଭଲ ଭାବେ ଚଣା ବତୁରିଥିଲେ ଏଥିରେ ଆମେ ଯେଉଁ ବ୍ୟାଟର ବନେଇବା, ବ୍ୟାଟରଟା ମଧ୍ୟ ଭଲ ଭାବେ ଚିକ୍କଣ ହେଇକି ବାଟି ହେବ। ଏଠି ମୁଁ ସବୁ ଜିନିଷକୁ ଗୋଟେ କପ୍ରେ ମେଜରମେଣ୍ଟ କରୁଛି। ଗୋଟେ ବଡ଼ କପ୍ରେ ଚଣା ଦେଢ଼ କପ୍ ନେଲି, ଗୋଟେ ଛୋଟ କପ୍ରେ ଅଧା କପ୍ ସୁଜି ଦେଲି, ଯେଉଁଟାକି ଯେଉଁ କପ୍ରେ ମୁଁ ଚଣା ମାପିଛି, ସେଇଥିରେ 1/4 କପ୍ ସୁଜି ହେବ। ସୁଜି ଆପଣମାନେ ଆଉ ଟିକେ ଅଧିକ ବି ନେଇପାରିବେ। ସେଥିରେ ଦେଲି କଞ୍ଚା ଲଙ୍କା, ଅଦା, ଜିରା, ଭୃସଙ୍ଗା ପତ୍ର। ଯେଉଁ କପ୍ରେ ସୁଜି ମେଜରମେଣ୍ଟ କରିଥିଲି, ସେଇ କପ୍ରେ ହାଫ୍ କପ୍ ଦହି ଆଡ଼୍ କରୁଛି। ଯେଉଁ କପ୍ରେ ଚଣା ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଦହି 1/4 କପ୍ ହେବ। ଯେହେତୁ ମୁଁ ଏଠି ଦୁଇଟା କପ୍ ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କୁ ଏସବୁ କ୍ଲିଅର୍ କରିଦେଉଛି। ଗୋଟେ କପ୍ ପାଣି, ଟେଷ୍ଟ ଅନୁସାରେ ଲୁଣ ଦେଲା ପରେ ଚିକଣ କରିକି ବାଟି ନେବା। ଲୁଣ ଆପଣମାନେ ପରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏକା ସହିତ ଲୁଣ ଆଡ଼୍ କରିକି ବାଟି ଦେଇଛି। ବ୍ୟାଟରକୁ ବେଶୀ ପତଳା କରିବାନି, ଏତିକି ବହଳିଆ ରଖିବା। ଏବେ ବ୍ୟାଟରକୁ କଭର୍ କରି 20ରୁ 30 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିବା। ତା ଭିତରେ ଦୋସା ପାଇଁ ଗୋଟେ ଚଟଣି ବନେଇଦେବା। କିଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ପୁଦିନା ପତ୍ର, ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଏସବୁକୁ ବାଟି ନେବା। ଆପଣମାନେ ଏସବୁକୁ ଗ୍ରାଇଣ୍ଡରରେ ବି ବାଟି ପାରିବେ, କିନ୍ତୁ ଏଇଠି ମୁଁ ଶିଳରେ ବାଟି ନେଉଛି। ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ମୋତେ ଶିଳରେ ବାଟିବା ପାଇଁ ସୁବିଧା ହେଉଛି, ସେଥିପାଇଁ ମୁଁ ଶିଳରେ ବାଟି ନେଲି। ଏ ଚଟଣି ବନେଇବା ପାଇଁ ଆମକୁ ଦହି ଦରକାର। ଆକୁ ତ ଆମେ ପୁରା ଚଟଣି କହିବାନି, ରାଇତା ବି କହିପାରିବା, କିନ୍ତୁ ଫ୍ରେଶ୍ ଆଉ ଏମିତି ମୋଟା ଦହି ହେଇଥିବା ଦରକାର। ଆମେମାନେ ଏମିତି ଚଟଣି ବନେଇକି ଖାଲି ଦୋସା ନୁହେଁ, ସବୁ ସହିତ ଖାଇପାରିବା, ଯେମିତିକି ବିରିୟାନୀ, ପଲଉ, ଫ୍ରାଏଡ଼୍ ରାଇସ୍, ଏସବୁଥିରେ ଆମେ ଏମିତି ଚଟଣି ଖାଇପାରିବା। ଟେଷ୍ଟ ଅନୁସାରେ ଲୁଣ, ବାଟିକି ରଖିଥିବା ଚଟଣିକୁ ଭଲ ଭାବେ ମିଶାଇ ଦେଲି। ଏମିତି ବହଳିଆ ରଖିବେ, ପାଣି ଦେବେନି। ଏଠି ମୁଁ ଗୋଟେ ତଡ଼କା ଦେଉଛି। ତଡ଼କା ବିଲକୁଲ ଅପସନାଲ୍, ବିନା ତଡ଼କାରେ ବି ଚଟଣିଟା ଭଲ ଲାଗିବ। ବ୍ୟାଟର ରେଷ୍ଟ କରିକି ଅଧଘଣ୍ଟା ହେଇଯାଇଛି। ଆମେ ଏବେ ଏଥିରେ ଦୋସା ବନେଇବା। ଏଠି ମୁଁ ଦୁଇ ପ୍ରକାର ଦୋସା ବନେଇବି। କିଛି ପ୍ଲେନ୍ ଦୋସା ବନେଇବି, କିଛି ଦୋସାରେ ଭେଜିଟେବୁଲ୍ ଦେଇକି ବନେଇବି। ଆପଣମାନେ ଏଇ ଦୋସାରେ ଷ୍ଟଫିଂ ବି ଦେଇପାରିବେ, ଯେମିତି ଆମେମାନେ ମସଲା ଦୋସା ବନାଉଛନ୍ତି, ଆଳୁ ସିଝେଇକି କଷିକି ଯେଉଁ ପୁର ଦେଇକି ବନାଉଛନ୍ତି, ସେମିତି ବି ବନେଇ ପାରିବେ। ଏଟାକୁ ମୁଁ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବା ଇନଷ୍ଟାଣ୍ଟ ଦୋସା କହିବି, କାହିଁକି ନା ଚଣା ଖାଲି ବତୁରାଇବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ବ୍ୟାଟରକୁ ଫୁଲିବା ପାଇଁ ବେଶୀ ସମୟ ରଖିବା ଦରକାର ନାହିଁ। ଅଧଘଣ୍ଟା ଭିତରେ ଦୋସା ବନେଇବାକୁ ରେଡ଼ି ହେଇଯିବ। ଯେମିତିକି ଆମେ ବିରି ଚାଉଳ ବତୁରେଇକି ବାଟିଲେ ବ୍ୟାଟରକୁ ଫୁଲିବା ପାଇଁ ବହୁତ ସମୟ ଛାଡ଼ିବାକୁ ପଡ଼ୁଛି, ଏଇଟା କିନ୍ତୁ ସେମିତି ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯିବ। ଏଠି ମୁଁ ଗୋଟେ ପ୍ଲେନ୍ ଦୋସା ବନେଇଲି, ଆଉ ଗୋଟେ ଭେଜିଟେବୁଲ୍ ଦୋସା ବନାଉଛି। ଏଠି ଦେଲି କିଛି କଟା ପିଆଜ, ଗାଜରକୁ ଗ୍ରେଟ୍ କରିକି ଦେଲେ, ବିଟ୍ ବି ଟିକେ ଗ୍ରେଟ୍ କରିକି ଦେଲେ, ଆଉ କିଛି ଧନିଆ ପତ୍ର। ଏଠି ଆମର ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ଆଜିର ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।